Welcome to Creative Deepak. Friends, ଯେଉଁମାନେ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ, ଯାହାକି OTET, ଆପଣମାନେ ଜାଣିଥିବେ, ଆପ୍ଲାଏ ମଧ୍ୟ ଆରମ୍ଭ ହୋଇସାରିଥିଲା। ଆପଣ ଲାଷ୍ଟ ଡେଟ୍ 19 ତାରିଖ ପର୍ଯ୍ୟନ୍ତ ଥିଲା। ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି, ଯାହାକି ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ OTET ପାଇଁ ଯେଉଁମାନେ ଆବେଦନ କରିପାରିନାହାନ୍ତି ଯେକୌଣସି ଇସ୍ୟୁ ପାଇଁ, ଆପଣ ଜାଣିଥିବେ ଲାଷ୍ଟ ଟାଇମ୍ରେ ମଧ୍ୟ ସାଇଟ୍ ପ୍ରୋବ୍ଲେମ୍ ମଧ୍ୟ ରହୁଥିଲା, ବହୁତ ପିଲା ବଞ୍ଚିତ ହୋଇଥିଲେ। ତା ସହିତ ଯେଉଁମାନେ ଆପଣମାନେ ଜାଣିଥିବେ ଯେ ପୁରୁଣା ଆପଣମାନଙ୍କର OTET, ଯେଉଁମାନଙ୍କର କିଛି ପିଲାଙ୍କର ଫାର୍ଷ୍ଟ ଇୟର୍ ମଧ୍ୟ ଏକ୍ଜାମ୍ ରେଜଲ୍ଟ ଆସିନଥିଲା, କିନ୍ତୁ ସେମାନେ କଣ୍ଟିନ୍ୟୁ ଦେଇକି ମଧ୍ୟ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ବି ଇନଭାଲିଡ଼ ହେଇପାରେ। ତା ସହିତ ଯେଉଁମାନଙ୍କର ଯଦି ଆମେ 7 ବର୍ଷ କାଉଣ୍ଟ କରିବା, ପାଖାପାଖି 2015 ପୂର୍ବରୁ ଯେଉଁମାନଙ୍କର ଅଛି, ତଥାପି ସେମାନେ ଦେଇଦେବା ଉଚିତ। ସେଥିପାଇଁ ମୁଁ କହୁଛି, ଆପଣମାନଙ୍କ ଡେଟ୍ ଏକ୍ସଟେଣ୍ଡ ହେଇଛି। ଦେଖନ୍ତୁ ଏଇଠି 26/10/2022 ଆଜ୍ଞା, ଆପଣମାନେ ଡେଟ୍ 11:45 PM 26/10/2022 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହୋଇସାରିଛି, ଯାହାର ନୋଟିସ୍ ମଧ୍ୟ ଆପଣଙ୍କୁ ଆପଣ ଦେଖନ୍ତୁ, ଯାହାକି Board of Secondary Education press note ଆପଣମାନଙ୍କର ଆଜି ହିଁ ରିଲିଜ୍ ହେଇଛି 19/10ରେ। The last date of filling the application form of Odisha Teacher Eligible Test OTET, ଯାହାକି ଆପଣ ସେକେଣ୍ଡଟା ବାହାରିଥିଲା, ଆ ପୂର୍ବରୁ ଆପଣମାନଙ୍କର SOTET ବାହାରିଥିଲା, ଏଇଟା FOTET, ଯାହାକି ଏକ୍ସଟେଣ୍ଡ ବର୍ତ୍ତମାନ 26/10/2022 11:45 ପର୍ଯ୍ୟନ୍ତ ଅଛି। ଆପଣମାନେ ନୋଟିସଟା ଦେଖିଲେ ତ ନିଶ୍ଚିତ ଭାବରେ ଯେଉଁମାନେ ଆପ୍ଲାଏ କରିପାରିନାହାନ୍ତି ଯେକୌଣସି ରିଜନ୍ ପାଇଁ, ତ ନିଶ୍ଚିତ ଭାବରେ କରନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନେ ଯେହେତୁ ସିଟି ପିଲା ଅଛନ୍ତି, ତା ସହିତ ବି ଏଡ଼୍ ପିଲା ବି ଅଛନ୍ତି, ଆପଣମାନେ ଉଭୟ ଯେଉଁମାନେ ଗ୍ରାଜୁଏସନ୍ ଅଛି ସିଟି ପିଲାଙ୍କର, ସେମାନେ ଉଭୟ ପେପର୍ 1 ପେପର୍ 2 ଆପ୍ଲାଏ କରିପାରିବେ। ବି ଏଡ଼୍ ପିଲା ମଧ୍ୟ ପେପର୍ 1 ପେପର୍ 2 ଆପ୍ଲାଏ କରିପାରିବେ, ଯାହା ପର୍ ପେପର୍ ଆପଣମାନଙ୍କର 600 ଟଙ୍କା ଲେଖାଏଁ 1200 ଟଙ୍କା ରହୁଛି। ଆପଣମାନଙ୍କ ଡେଟ୍ ଆଜି 19 ତାରିଖ ଶେଷ ହେଉଥିଲା, ଯାହାକି ପୁଣି 26/10/2022 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ଆଶା କରୁଛି ଇନଫର୍ମେସନ୍ଟି ଭ୍ୟାଲୁଏବଲ୍ ହେଇଥିବ। ଏଇଭଳି ଆପଣମାନଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତିକି ନେଇ ଓ ବିଭିନ୍ନ ଟିଚର ରିଲେଟେଡ଼୍ ଯେକୌଣସି ଆପଣମାନଙ୍କର ବାର୍ତ୍ତା ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ନିଶ୍ଚିତ ଭାବରେ ଯଦି ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲ୍ ଭିଜିଟ୍ କରୁଥିଲେ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଯେଉଁମାନେ ବି ଆପ୍ଲାଏ କରିପାରି ନାହାନ୍ତି OTETରେ, ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତା ପୂର୍ବରୁ ମଧ୍ୟ କହିଥିଲି, ଯେମାନଙ୍କର 7 ବର୍ଷ ହେଇଯାଉଛି, 2015 ପୂର୍ବରୁ ଯେଉଁମାନେ OTET pass କରିଛନ୍ତି, ସେମାନେ ଦେଇଦେବାଟା ଠିକ୍ 15-16 ସୁଦ୍ଧା, କାରଣ 2022ରେ ଯଦି ପୋଷ୍ଟ ବାହାରୁଛି ତ ଡିସେମ୍ବର ତ ଭଲ। ତଥାପି 2023 ପର୍ଯ୍ୟନ୍ତ ଭେରିଫିକେସନ୍ ହେଲା ବେଳକୁ 2023 ହେଇଯିବ। ତାମାନେ ଆପଣମାନେ 2016 ପୂର୍ବରୁ ଆପଣ ଯଦି NCTE ନିୟମକୁ ଦେଖିବେ, ତ ଏଠି ଆପଣ SCERT ତରଫରୁ ସେମିତି ନୋଟିସ୍ ବି ଆସିନାହିଁ, କିନ୍ତୁ NCERT ଆପଣମାନଙ୍କୁ ନୋଟିସ୍ ଦେଇଥିଲା, ଯାହାକି ଲାଇଫ୍ ଟାଇମ୍ ଭାଲିଡ଼ ବୋଲି। ଯଦି ଆପଣଙ୍କୁ ଲାଗୁଛି ନା NCERT, ଆମେ NCERT ଥ୍ରୋରେ ଆମେ ଯିବା, ତ ନିଶ୍ଚିତ ଭାବରେ ଆପଣ ନ ଦେଇପାରନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଇଟା କହୁଛି, ନିଶ୍ଚିତ ଭାବରେ ଆପଣମାନେ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ପଢ଼ା ପ୍ରତି ପୁଣି ଗୋଟେ ନିଶ୍ଚିତ ଭାବରେ ଗୋଟେ ପଢ଼ା ପ୍ରତି ଆପଣମାନଙ୍କର ଆସିଯିବ, ଯାହାଦ୍ୱାରା ଯଦି ରିକ୍ରୁଟମେଣ୍ଟ ଆସେ ବି ଆପଣମାନେ ଭଲ ଭାବରେ କରିପାରିବେ। ଯେକୌଣସି ଆମେ ଗୋଟେ ଏମ୍ ଆମର ରହୁଛି ନା, ଆମେ ନିଶ୍ଚିତ ଭାବରେ ତାକୁ ପାଇବା ପାଇଁ କିଛି ଚେଷ୍ଟା ଜାରି ରଖୁ। ଯଦି ଆମେ ଏମ୍ ନ ରହିବ ଯେ ନା ବର୍ତ୍ତମାନ କାହିଁକି ଦେବା, ଏତେ କଷ୍ଟ କ'ଣ ପାଇଁ କରିବା, ତ ଠିକ୍ ଅଛି, ଆପଣମାନଙ୍କ ଇଚ୍ଛା। ମୋର ଆପଣମାନଙ୍କୁ କର୍ତ୍ତବ୍ୟ ମୋର ଯାହା ଥିଲା ମୁଁ ଆପଣମାନଙ୍କୁ କହିଲି। ତ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ତା ସହିତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ସବସ୍କ୍ରାଇବ୍ କରିନେବେ। Thank you for watching. Jay Jagannath, Vande Mataram. ପୁଣି ଦେଖାଯିବ ସମ୍ପୂର୍ଣ୍ଣ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।